କଷ୍ଟ ହୁଏ। ଗୋଟେ ଭଲ ସିଙ୍ଗର ସେ ଆହୁରି କିଛି ବର୍ଷ ବଞ୍ଚିକି କେତେ କ'ଣ ବଢ଼ିଆ ବଢ଼ିଆ ଗୀତ ଗାଇ ପାରିଥାନ୍ତେ, ଲୋକ କେତେ ଖୁସି ହେଇଥାନ୍ତେ। ସେଇଟା ହିଁ କଷ୍ଟ ଲାଗୁଛି। ସମୟ ବଡ଼ ବଳବାନ, ଗୋଟେ କଥାରେ ଅଛି, ସମୟ ସାମ୍ନାରେ ମଣିଷ ହାରିଯାଏ। ତ କାହାରିକୁ ଦୋଷ ଦେଇକି ଆମମାନେ କିଛି କହିବାଟା ବି ଠିକ୍ ହେବନି। ଯାହା ତାଙ୍କ ଲାଇଫରେ ହେବାର ଥିଲା ସେୟା ହିଁ ହେଇଛି, ସେୟା ଭାବି ନେବାକୁ ପଡ଼ିବ ଆମକୁ। ନା, ଗୁରୁମା ତ ମୁଁ କହିବିନି କେବେ। ସେ ନିଜେ ବି ବହୁତ ବଢ଼ିଆ ସିଙ୍ଗର। ଯେଉଁଦିନ ମାନେ ସେତେବେଳେ ସେ ଲାଇନ୍କୁ ଆସିନଥାନ୍ତି, ଏଣ୍ଟ୍ରି କରିନଥାନ୍ତି, ସେଇଦିନ ଗୀତ ଶୁଣିକି ମୁଁ ଭାବିଥିଲି ଯେ ଯଦି ସୁଯୋଗ ମିଳିଥାନ୍ତା, ମୁଁ କିଛି କଥା ଏଇସବୁ ଯେଉଁଗୁଡ଼ାକ ତମେ କହିଲ ସେଇଗୁଡ଼ାକ ମୁଁ ତାକୁ କହିଥାନ୍ତି। ଆଉ ମାନେ ଉତ୍ସାହିତ କରିବାର ଭାଷା କହିବାଟା ଉଚିତ ବି। ଆମ ଓଡ଼ିଶାରେ ପ୍ରକୃତରେ ଯେଉଁମାନେ ସତରେ ଭଲ କଳାକାର, ଭଲ ଗାଉଛନ୍ତି, ଭଲ ଅଭିନୟ କରୁଛନ୍ତି, ସେମାନଙ୍କୁ ସୁଯୋଗ ଦେବା ପାଇଁ କାହିଁକି ଟିକେ ମାନେ ଚିନ୍ତା କରନ୍ତିନି, ସେଇଟା ମୁଁ ବି ବେଳେବେଳେ ଭାବେ। କିନ୍ତୁ ଏଗୁଡ଼ା ସବୁ ଭାଗ୍ୟର କଥା ମୁଁ ଭାବୁଛି।